ମା ଅଙ୍କୁଡେଶ୍ୱରୀ ପୀଠରେ ଚୈତ୍ର ପର୍ବ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ମା ଅଙ୍କୁଡେଶ୍ୱରୀ ପୀଠ ବିରଜମାନ କିମ୍ବଦନ୍ତୀକୁ ଆଧାର କଲେ ମା କରୁଣାମୟୀ କଲ୍ୟାଣମୟୀ ଠାକୁରାଣୀ ଦ୍ୱାପର ଯୁଗରୁ ଏଠାରେ ବିରାଜିତ ଅଛନ୍ତି। ଖ୍ରୀଷ୍ଟପୂର୍ବ 5562 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଛନ୍ତି। ପ୍ରମାଣିକକୁ ଆଧାର କରି ଦେଖିଲେ ମା ଅଙ୍କୁଡେଶ୍ୱରୀଙ୍କ ପୂଜାର୍ଚ୍ଚନା ଓ ଚୈତ୍ର ପର୍ବ ଦ୍ୱାପର ଯୁଗରୁ ରହିଆସିଛି। ମା ଦଶଭୁଜା ଦୁର୍ଗା ରୂପରେ ମା ଅଙ୍କୁଡେଶ୍ୱରୀ ନାମରେ ନାମିତ ହୋଇଛନ୍ତି। ସେହି ସମୟରେ ବେଣୁ ମହାରାଜା ରାଜୁତି କରୁଥିଲେ ଏବଂ ତାଙ୍କର ରାଜନଗର ମଧ୍ୟ ଏହିଠାରେ ଅବସ୍ଥିତ ଥିଲା। ମହାରାଜାଙ୍କ ପିତା ଭଦ୍ରସେନ ମାଙ୍କୁ ଚିହ୍ନଟ କରି ଏବଂ ଆଲୌକିକ ଶକ୍ତିକୁ ନିଜ ଜୀବନରେ ଅନୁଭବ କରିପାରେ ମାଙ୍କର ସ୍ୱପ୍ନାଦେଶରେ ମାଙ୍କର ମନ୍ଦିର ନିର୍ମାଣ କରିବା ସହିତ ମାଙ୍କର ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି। ମାଙ୍କର ସେହି ଦିନଠାରୁ ପାଳିତ ହୋଇଆସୁଛି ଚୈତ୍ର ପର୍ବ। ଏହି ପର୍ବରେ ଦଣ୍ଡ ନାଚ, ପାଟୁଆ ନାଚ ବେଶ ମନୋହର ଲାଗେ। ମାଙ୍କ ପୀଠରେ ଏହି ଚୈତ୍ର ପର୍ବ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।